ନୟାଗଡ଼ ଜିଲ୍ଲା ଚେସ୍ ଆସୋସିଏସନ ଏବଂ କେସି କ୍ଲବ ନୟାଗଡ଼ ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଆନ୍ତଃ ବିଦ୍ୟାଳୟ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଆଜି ନୟାଗଡ଼ କେସି କ୍ଲବ ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୟାଗଡ଼ ଚେସ୍ ଆସୋସିଏସନର ସଭାପତି ଶ୍ରୀଧର ସାହୁ, ସମ୍ପାଦକ ରିତେଶ କୁମାର ରଥ, କେସି କ୍ଲବର ସଭାପତି ଭାଗୀରଥୀ ଦାସ, ସମ୍ପାଦକ ସଂଗ୍ରାମ କେଶରୀ ଗୁମାନ ସିଂ ଓ ସାମ୍ବାଦିକ ରାମକୃଷ୍ଣ ରଥ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି। ଆସନ୍ତା 16 ଓ 17 ତାରିଖ 2 ଦିନ ଧରି ଏହି ଆନ୍ତଃ ବିଦ୍ୟାଳୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ତେବେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଜିଲ୍ଲାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଜୁନିୟର ବିଭାଗ ରଖାଯାଇଥିବା ବେଳେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ସିନିୟର ବିଭାଗ ରଖାଯାଇଛି। ଏଥିନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯିବ। ମୋଟ 10 ଜଣଙ୍କୁ ପୁରସ୍କୃତ କରାଯିବ। ଯେଉଁମାନେ ଭଲ ଖେଳିବେ, ସେମାନେ ରାଜ୍ୟ ସ୍ତରରେ ଖେଳିବା ପାଇଁ ଅନୁଷ୍ଠାନ ପକ୍ଷରୁ ବନ୍ଦୋବସ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ନାଁ ହେଲା ରିତେଶ ରଥ, ନୟାଗଡ଼ ଚେସ୍ ଆସୋସିଏସନର ସେକ୍ରେଟାରୀ ଅଛି। ଆମର ଏଇଟା ଏଇ ମାସ 16, 17 ତାରିଖ 2 ଦିନ ଧରି ହେବ। ଏଥିରେ ଆମର ଇଣ୍ଟର ସ୍କୁଲ ଚେସ୍ ଟୁର୍ଣ୍ଣାମେଣ୍ଟ ହେବାର ଅଛି। କେବଳ ସ୍କୁଲର ପ୍ରଥମରୁ ଦଶମ ଭିତରେ ଯେଉଁମାନେ ପିଲା ଅଛନ୍ତି, ସେମାନେ ଆସି ଏଥିରେ ଯୋଗ ଦେବେ। ଏଥିରେ ଆମର ମିନିମମ୍ ଆମେ ଆଶା କରୁଛୁ 50-60 ପିଲା ଯୋଗ ଦେବେ ବୋଲି। ଆର ପ୍ରାଇଜ୍ ଅଛି, ଆମେ ଫାଷ୍ଟରୁ 10th position ଭିତରେ ଯେଉଁମାନେ ରହିଲେ, ସମସ୍ତଙ୍କ ପାଇଁ ଆମେ ସିଲ୍ ପ୍ରାଇଜ୍ ରଖିଛୁ। ବିଦ୍ୟାଳୟ ସହିତ ସବୁ ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କଣ୍ଟାକ୍ଟ ହେଉଛି। ତା ସହିତ ପିଲାମାନଙ୍କୁ ବି କଣ୍ଟାକ୍ଟ ହେଉଛି। ତା ସହିତ ବିଓ ଯେଉଁମାନେ ଅଛନ୍ତି, ପ୍ରତି ବ୍ଲକର ବିଓ ମାନଙ୍କ ସହିତ ବି କଣ୍ଟାକ୍ଟ ହେଉଛି। ଆମେ ଚିଠି ବି ସେମାନଙ୍କୁ କରିବୁ। ହଁ, ତାଙ୍କୁ ଏଇଠୁ ସେମାନେ ରହିଲେ ଆମର ରାଜ୍ୟରୁ ଯେମିତି ଆମର ଅଛି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଅଛି, ସେଠୁ ବି ଆର୍ବିଟର ଯିଏ ସିଏ ଆସୁଛନ୍ତି। ସେମାନେ ଏଇଠୁ ସେମାନଙ୍କୁ ଚୁଜ୍ କଲା ପରେ ସେମାନେ ରାଜ୍ୟସ୍ତରୀୟ ଖେଳିବା ପାଇଁ ବି ଯେଉଁମାନେ ଭଲ ଖେଳିଲେ ସେମାନେ ଯାଇ ବି ପାରିବେ।